ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ପୁରୁଷ। ଇରାନର ଏହି ଯୁବକଙ୍କର ଉଚ୍ଚତା 2 ଫୁଟ 1 ଇଞ୍ଚ। ମୋବାଇଲ ଫୋନ୍ ବି ବ୍ୟବହାର କରିପାରନ୍ତି ନାହିଁ ଏହି ଯୁବକ। ଦୁନିଆର ସବୁଠୁ ଛୋଟ ପୁରୁଷ ଭାବେ ରେକର୍ଡ କରିଛନ୍ତି 20 ବର୍ଷୀୟ ଯୁବକ ଅଫସିନ୍ ଇସ୍ରାଏଲ ଗାଦେର ଜାହେଦ। ନିକଟରେ ଗିନିସ୍ ୱାର୍ଲଡ ରେକର୍ଡ ହାତେଇଛନ୍ତି ଅଫସିନ୍। 2 ଫୁଟ 1 ଇଞ୍ଚ ବିଶିଷ୍ଟ ଏହି ଇରାନର ଯୁବକଙ୍କ ଶରୀର ଅତ୍ୟନ୍ତ ଦୁର୍ବଳ, ଯାହାଫଳରେ ସେ ମୋବାଇଲ ମଧ୍ୟ ବ୍ୟବହାର କରିପାରନ୍ତି ନାହିଁ। ଏପରିକି ନିଜ ମାପର ଡ୍ରେସ୍ ପାଉନଥିବାରୁ ସେ 3 ବର୍ଷ ପିଲାଙ୍କ ଡ୍ରେସ୍ ପିନ୍ଧିଥାନ୍ତି। ଅଫସିନ୍ ଇରାନରେ ଥିବା ଅଜରବାଇଜାନର ବାସିନ୍ଦା। ଜନ୍ମ ବେଳେ ତାଙ୍କର ଓଜନ ମାତ୍ର 700 ଗ୍ରାମ ଥିଲା। ଗିନିସ୍ ରେକର୍ଡ କରିବା ପରେ ଅଫସିନ୍ କୁହନ୍ତି, ଏବେ ଲୋକମାନେ ତାଙ୍କୁ ଜାଣିବେ ଏବଂ ସହଯୋଗ ମଧ୍ୟ କରିବେ। ତାଙ୍କର ସବୁ ସ୍ୱପ୍ନ ପୂରଣ ହେବ ବୋଲି ଆଶା ରଖିଛନ୍ତି। ଅଫସିନ୍ଙ୍କ ପିତା କହିବା ଅନୁଯାୟୀ ପୁଅର ଶରୀର ଖୁବ୍ ଦୁର୍ବଳ, ଯେଉଁଥିପାଇଁ ସେ ସ୍କୁଲକୁ ଯାଇ ପାଠ ପଢ଼ିପାରିଲା ନାହିଁ। ଏପରିକି ମୋବାଇଲ ପରି ଛୋଟ ଜିନିଷ ମଧ୍ୟ ସେ ବ୍ୟବହାର କରିପାରେ ନାହିଁ। ତେବେ ତା ଶରୀର ଦୁର୍ବଳ ଥିଲେ ମଧ୍ୟ ମାନସିକ ସ୍ତରରେ ସେ ସୁସ୍ଥ। ସେ ନିକଟ ଅତୀତରେ ନିଜ ନାମ ଲେଖିବା ଶିଖିଛନ୍ତି। ସେ କାର୍ଟୁନ ଦେଖିବାକୁ ଭଲ ପାଉଥିବା ବେଳେ ତାଙ୍କର ଫେଭରେଟ୍ କାର୍ଟୁନ ହେଉଛି ଟମ୍ ଆଣ୍ଡ ଜେରି। ଆଉ ତାଙ୍କର ସ୍ୱପ୍ନ ରହିଛି ଦୁବାଇର ବୁର୍ଜ ଖଲିଫା ଅଟ୍ଟାଳିକାର ଟପ୍କୁ ଯିବା ପାଇଁ। ଅଫସିନ୍ ଉଚ୍ଚତାରେ ରେକର୍ଡ କରିଥିବା 37 ବର୍ଷୀୟ ଇଡ୍ ୱାର୍ଡରଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋଲମ୍ବିଆ ବାସିନ୍ଦା ଇଡ୍ ୱାର୍ଡରଙ୍କ ଉଚ୍ଚତା 2.7 ଇଞ୍ଚ। ତେବେ ଏନେଇ ଗିନିଜ୍ ୱାର୍ଲଡ ରେକର୍ଡର ଏଡିଟର ଇନ୍ ଚିଫ୍ ଗ୍ରେଗ୍ ଗ୍ଲେଣ୍ଡେ କହିଛନ୍ତି, ଅଫସିନ୍ ଏବେ ଜଣେ ସେଲିବ୍ରିଟି ଭାବେ ଜୀବନ ଅତିବାହିତ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।